ତ ସାଙ୍ଗମାନେ, ଖାଇ ପିଇକିରି ଖରାବେଳେ ଶୋଇକିରି ଉଠିଲାଣି। ଏବେ ସମୟ ହେଲାଣି 4ଟା। ତ ମୁଁ ରଜ ପାଇଁ କିଛି ଡ୍ରେସ୍ ମାନେ ମେସୋରୁ ଅର୍ଡ଼ର କରିଥିଲି। ମାନେ ଭାବିଲି କି ଆପଣମାନଙ୍କ ସହ ସେୟାର କରିବି। ସବୁ ହିଁ ଦୁପଟ୍ଟା ସେଟ୍ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିବା କେଉଁ ଡ୍ରେସ୍ କେମିତି କ'ଣ, କେମିତିକା କପଡ଼ା ସବୁ। ସବୁ ହିଁ କଟନ୍ କପଡ଼ା ଅଛି। ତ ଆପଣମାନଙ୍କ ସହ ଗୋଟେ ଗୋଟେ ସେୟାର କରୁଛି କେମିତିକା କେଉଁ ଡ୍ରେସ୍। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ନୂଆ ଭିଡ଼ିଓରେ ବହୁତ ସାରା ହିଁ welcome. ତ ଚାଲନ୍ତୁ ଭିଡ଼ିଓଟି ଆଗକୁ ଆଗକୁ ନେବା। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମାନେ ମୁଁ ଏଇଠି କିଛି ଦିନ ଭିଡ଼ିଓ କରିନଥିଲି, କାହିଁକିନା ଇଚ୍ଛା ହେଉନି ଭିଡ଼ିଓ ଫିଡ଼ିଓ ବନେଇବା, ମାନେ ଅଳସୁଆ ଲାଗୁଛି। ତ ଖାଅ ପିଅ ଶୋ, ବାସ୍ ଏଇସବୁ କଥା ଭାବି ଭାବି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ଆଜି ଭାବିଛି ଗୋଟେ ଭିଡ଼ିଓ ବନେଇବି। ଆଜି ଗୋଟେ ଛୋଟ ମାନେ ଗୋଟେ ରେସିପିଟେ ଷ୍ଟାର୍ଟ କରିଥିଲି, ତ ଭାବିଲି କି ଏଇଟା ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେ ରେସିପିଟା ବନେଇଥିଲି। ତ ଚାଲ ଭିଡ଼ିଓଟି ଆଗକୁ। ଧନୁଲୁ, କ'ଣ କରୁଛୁ?
ବଇଛି।
କେଉଁଠି?
ତୋ ପାଖେ।
ମୋ ପାଖରେ? ତ ଖାଇସାରିଲୁ?
ହଁ।
କ'ଣ ଖାଇଲୁ?
ଖାଇନି।
କୁରକୁରେ ଖାଇଥିଲୁ?
ଆଲା ବୋଲ।
ଆଉ ଟିକେ ହାଇ କରିଦେଲୁ ସାଙ୍ଗମାନଙ୍କୁ, ଟିକେ ହାଇ କରିଦେଲୁ। ସେ ହାତ ନାହିଁ, ସେ ହାତରେ, ଏ ହାତରେ ହାଇ କର। ହାଇ। ଆଉ ଟିକେ ନମସ୍କାର କଲୁ, ନମସ୍କାର କଲୁ। ତୁ କର ଗୋଟେ, କ'ଣ କହୁ କରୁନୁ? ସେମିତି ନାହିଁ, ନମସ୍କାର କ'ଣ, ଜୟ ଜଗନ୍ନାଥ କ'ଣ କହୁ, କହୁନୁ, କହ।
ନା।
କହୁନୁ।
ଜୟ ଜଗନ୍ନାଥ, ନମସ୍କାର।
ବାବା, ହ୍ୟାଲୋ ଭାଇ ନମସ୍କାର, ଜୟ ଜଗନ୍ନାଥ କହିଲେ ଭଲ ପାଠ ହବ ନୁ। କହିଦେଲୁ କେମିତି କହୁ, ହ୍ୟାଲୋ ଭାଇ ନମସ୍କାର, ଜୟ ଜଗନ୍ନାଥ କହିଲେ ଭଲ ପାଠ ହବ, ଟିକେ କହିଲୁ।
ହ୍ୟାଲୋ।
ହଁ, ତାପରେ?
ଜୟ ଜଗନ୍ନାଥ।
ତାପରେ ନମସ୍କାର।
ନମସ୍କାର।
କହିଲେ କ'ଣ ହବ? ଭଲ ପାଠ ହବ। ତ ସାଙ୍ଗମାନେ, ମୁଁ ଆଜି ଗୋଟେ ମାନେ ନ୍ୟୁ ରେସିପି ଷ୍ଟାର୍ଟ କରିଛି, ତ ୟୁଟ୍ୟୁବରୁ ଦେଖିକିରି। ତ ଆମ ଏପଟେ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ। ତ ଆମ ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରିଛି। ତ ଜହ୍ନିରେ ଏପଟେ ସବୁ ରେଡ଼ି କରିଦେଇଥିଲି, ତ ଦେଖେଇ ନଥିଲି କେମିତି କ'ଣ ସବୁ ପକେଇକିରି କରିଥିଲି। ତ ଏଇଟା ମାନେ ଛଣା ହେବନି, ସେକା ହେବ। ତ ଅଳ୍ପ ତେଲରେ ହିଁ ହେବ, ବଢ଼ିଆ ଲାଗିବ ଖାଇବାକୁ। ଆ ଦେହରେ ସବୁ ପଡ଼ିଛି। ଜହ୍ନି ପୁରା ଚୁନ ଚୁନ କରି କାଟି ଦେଇଛି, ବେସନ, କର୍ଣ୍ଣଫ୍ଲୋର୍, ରସୁଣ ଟିକେ ଛେଚିକି ପକେଇଛି, ଆଉ ସବୁ ପ୍ୟାକେଟ୍ ମସଲା, ତାପରେ ଲୁଣ, ହଳଦୀ, କରି ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର, ତାପରେ ଆଉ ଯାହା ସବୁ ପକେଇକି ଗୋଟେ ଭଲସେ ମ୍ୟାରିନେସନ୍ କରିଦେଇଛି। ତାକୁ ଏମିତି ସେକୁଛି, ଦେଖିବା କେମିତି କ'ଣ ଟେଷ୍ଟ ଆଉଛି, କେମିତି ଲାଗୁଛି ଖାଇବାକୁ। ତ ସାଙ୍ଗମାନେ, ଏପଟେ ମୋର ଗୋଟେ ଭାରି କମ୍ପ୍ଲିଟ୍ ହେଇଯାଇଛି। ମୁଁ ଟିକେ ଟେଷ୍ଟ କରି ସାରିଲାଣି, ବଢ଼ିଆ ଲାଗୁଛି। ତାପରେ ଆଉ ଗୋଟେ ଏପଟେ ପକେଇ ଦେଇଛି, ଅଧା ଅଧା ହେଲାଣି, ତାକୁ ଲେଉଟେଇ ଦେବା। ହେଇଯାଉ, ଆଉ ଟିକେ ହେଇଯାଉ। ଟେଷ୍ଟି ଟେଷ୍ଟି କ'ଣ, ଟେଷ୍ଟି ଟେଷ୍ଟି କ'ଣ ମୁଁ ଜାଣିନି କ'ଣ ନେ।
ନା, ଆଗ ଦେଲେ ମୁଁ ଦେଖିବି।
ତ ସାଙ୍ଗମାନେ, ଖାଇ ପିଇକିରି ଖରାବେଳେ ଶୋଇକିରି ଉଠିଲାଣି, ମାନେ ବଢ଼ିଆ ସେ ଖାଇବା ପିଇବା ସବୁ ସରିଛି। ଜହ୍ନି ବରାଟା ବି ବହୁତ ଟେଷ୍ଟି ହେଇଥିଲା, ଭାତରେ ଖାଇଲୁ, ଭଲ ଲାଗିଲା। ତ ଏବେ ସମୟ ହେଲାଣି 4ଟା। ତ ମୁଁ ରଜ ପାଇଁ କିଛି ଡ୍ରେସ୍ ମାନେ ମେସୋରୁ ଅର୍ଡ଼ର କରିଥିଲି। ମାନେ ଭାବିଲି କି ଆପଣମାନଙ୍କ ସହ ସେୟାର କରିବି। ସବୁ ହିଁ ଦୁପଟ୍ଟା ସେଟ୍ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିବା କେଉଁ ଡ୍ରେସ୍ କେମିତି କ'ଣ, କେମିତିକା କପଡ଼ା ସବୁ। ସବୁ ହିଁ କଟନ୍ କପଡ଼ା ଅଛି। ତ ଆପଣମାନଙ୍କ ସହ ଗୋଟେ ଗୋଟେ ସେୟାର କରୁଛି କେମିତିକା କେଉଁ ଡ୍ରେସ୍। ତ ସାଙ୍ଗମାନେ, ଇଏ ତିନିଟା ହେଉଛି ମୋର ଡ୍ରେସ୍। ସେଠି ବି ଗୋଟେ କପଡ଼ା ଦେଖୁଥିବେ, ଏଇଟା ଦୁପଟ୍ଟାଟା। ତ ଇଏ ବି ଗୋଟେ ଦୁପଟ୍ଟା ସେଟ୍, ଇଏ ବି ଗୋଟେ ଦୁପଟ୍ଟା ସେଟ୍, ସିଏ ବି ଗୋଟେ ଦୁପଟ୍ଟା ସେଟ୍। ତାପରେ ଚାଲନ୍ତୁ ଦେଖିବା, ଡ୍ରେସ୍ ଖୋଲିବା, କେମିତିକା ଡ୍ରେସ୍ ସବୁ କ'ଣ, କେମିତିକା ତା ଭିତରେ ଡିଜାଇନ୍ ହେଇଛି, କ'ଣ ସବୁ କରିଛି। ତ ଚାଲନ୍ତୁ ଭିଡ଼ିଓ ଟିକେ ଆଗକୁ ନେବା, ଦେଖିବା ଚାଲ। ତ ସାଙ୍ଗମାନେ, ଏଇ ଗ୍ରୀନ୍ କଲର୍ ଡ୍ରେସ୍ ପାଖରୁ ଆରମ୍ଭ କରିବା। ଏଇଟା ବି ଖୋଲୁଛି, ଦେଖିବା କେମିତିକା କ'ଣ ହେଇଛି। ଫାଷ୍ଟ ଉପରଟା। ତ ଇଏ ହେଲା ଗୋଟେ ଡ୍ରେସ୍। ଆର ସବୁଥିରେ ଏମିତି ନଟା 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 ନଟା, ମାନେ ଗୋଟେ ଫୁଲ, ଛୋଟ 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 ଫୁଲ ହେଇଛି। ତାପରେ ଏଠି ଏମିତିକା କାମ ହେଇଛି, ହାତ ବି ତାର ଏମିତିକା, ଏଠି ସେଇ କାମ, ମାନେ ଛୋଟ ଛୋଟ ଫୁଲ ହେଇଛି ସବୁ, ମାନେ ଟୋଟାଲ୍ ବଡି ସାରା ଏମିତି ଲଟା ଲଟା ଫୁଲ ପଡ଼ିଛି, କେଜାଣି କି ଫୁଲ। ତାପରେ ତା ଆଗଟା ହେଉଛି ଏମିତିକା, ଏମିତିକା ଗୋଟେ ଗୋଟେ ଫୁଲ ଅଛି। ହାତରେ ଯେମିତିକା ଫୁଲ, ଆଗରେ ବି ସେମିତି ଫୁଲ, ଏ ହାତରେ ବି ସେଇଆ ସେମ୍। ଏଇଟା ହେଲା ଏମିତି ଆଉ ଟୋଟାଲ୍ ବଡି ସାରା ହିଁ ଏମିତିକା କାମ। ଆଉ ବ୍ୟାକ୍ ସାଇଡ଼୍ଟା ବି ଏମିତି। ତ ଇଏ ହେଲା ଆର ଉପରଟା। ଆର ପ୍ୟାଣ୍ଟ ଆଉ ଓନିଟା ଦେଖିବା। ଇଏ ହେଲା ତା, ଇଏ ହେଉଛି ସେ ଡ୍ରେସ୍ର ଦୁପଟାଟା। ତ ବଡ଼ିରେ ଯେମିତିକା କାମ ଥିଲା, ମାନେ ହାତରେ ଆଉ ଏଠି, ତ ଦୁପଟାରେ ବି ସେମିତି କାମ ହେଇଛି। ଦେଖାଉଛି ଗୋଟେ ଗୋଟେ କରି ଏମିତି। ଆଉ ଏମିତି ଟୋଟାଲ୍ ବଡି ସାରା ଓନି। ହଁ, ଆଉ ଗୋଟେ କଥା, ଇଏ ପୁରା ହିଁ ପିଓର କଟନ୍ ଅଛି, ତ ଖରା ଦିନ ପିନ୍ଧିବାକୁ ଭଲ ଲାଗିବ, ବଢ଼ିଆ ଲାଗୁଛି ଡ୍ରେସ୍ଟା, ପିଓର କଟନ୍ ଅଛି। ଏମିତି ଆଉ ତାପରେ ଆର ପ୍ୟାଣ୍ଟଟା ଦେଖିବା। ତ ସାଙ୍ଗମାନେ, ଡ୍ରେସ୍ ଆଉ ଚୁନିରେ ଯେମିତିକା ଡିଜାଇନ୍ ହେଇଥିଲା ଫୁଲର, ତ ପ୍ୟାଣ୍ଟରେ ହିଁ ସେମିତିକା ଫୁଲ ହେଇଛି। ତ ବଡି ସାରା ଗୋଟେ ଗୋଟେ ଫୁଲ ହେଇଛି, ହ୍ୱାଇଟ୍ କଲର୍ରେ ଗ୍ରୀନ୍ କଲର୍ ଫୁଲ, ତ ଦେଖିବାକୁ ଭଲ ଲାଗୁଛି। ଇଏ ହେଉଛି ଷ୍ଟ୍ରେଟ୍ ପ୍ୟାଣ୍ଟ, ପଟିଆଲା ପ୍ୟାଣ୍ଟ ନୁହେଁ, ଏଇଟା ହେଉଛି ଷ୍ଟ୍ରେଟ୍ ପ୍ୟାଣ୍ଟ କି ଚୁଟ୍ ପ୍ୟାଣ୍ଟ ନୁହଁ, ତ ଷ୍ଟ୍ରେଟ୍ ପ୍ୟାଣ୍ଟ। ଷ୍ଟ୍ରେଟ୍ ପ୍ୟାଣ୍ଟ ତ ଏବେ ଚାଲିଛି, ତ ଏଇଟା ପିନ୍ଧିବାକୁ ଭଲ ଲାଗିବ। ମାନେ ଟିକେ କ'ଣ, ମାନେ ଗୋଡ଼ ପାଦଠୁ ଟିକେ ଉପରକୁ ରହିବ ଷ୍ଟ୍ରେଟ୍ ପ୍ୟାଣ୍ଟଟା, ତ ଭଲ ଲାଗିବ। ଇଏ ବି ପିଓର କଟନ୍, ହାତକୁ କେତେ ନରମ ଲାଗୁଛି ଦେଖନ୍ତୁ, ଛୋଟ ହେଇଗଲା ଭାଙ୍ଗିଦେଲା ବେଳକୁ। ତାପରେ ବଢ଼ିଆ ହେଇଛି, ପୁରା ଗୋଟି ଗୋଟି ଫୁଲ ଅଛି, ବଢ଼ିଆ ଲାଗୁଛି। ଆର ଯେଉଁ ଫୁଲ ଆଉ ପିଓର କଟନ୍ ଯୋଗୁଁ ଏଇଟା ହିଁ ବହୁତ ଭଲ ଲାଗୁଛି। ତ ଆକୁ ରଖିବା, ତାପରେ ଆଉ ନେକ୍ସଟ ଡ୍ରେସଟା କେମିତି କ'ଣ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିସାରିଲେ, ଏବେ ଦେଖିବା ଆଉ ଗୋଟେ ଡ୍ରେସ୍। ଏଇଟା ତ ସବୁଠୁ ବଢ଼ିଆ ଡ୍ରେସଟା। ଆଉ ତ ଏଇଟା ଏବେ ଖୋଲୁଛି, ଆପଣମାନଙ୍କୁ ଦେଖାଉଛି ଏ ଡ୍ରେସଟା କେମିତି କ'ଣ। ତ ଖୋଲିଲି। ପୁରା ଏ କ୍ଲାସ୍ ଡ୍ରେସ୍, ପୁରା ଏ କ୍ଲାସ୍ ଆଉ ସୁପର ଡ୍ରେସ୍। ତ ସାଙ୍ଗମାନେ, ଇଏ ହେଉଛି ଗୋଟେ ପିଙ୍କର ଦୁପଟା ସେଟ୍, ପିଙ୍କରେ ହ୍ୱାଇଟ୍ କମ୍ବିନେସନ୍ ଅଛି। ତ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ପିନ୍ଧିଲେ କେଜାଣି ମୋ ଉପରେ ଡ୍ରେସ୍ଟା କେମିତି ଲାଗିବ ମୁଁ ଜାଣିନି, ତ ପିନ୍ଧିବା ଯେବେ ସେବେ ଦେଖିବା। ତ ଏବେ କହୁଛି ଡ୍ରେସ୍ଟାର କେମିତି କ'ଣ ହେଇଛି। ଆର ଆଗଟା ହେଉଛି ପାନପତ୍ର ଡିଜାଇନ୍ ଅଛି। ତ ହାତଟା ହେଉଛି ଆର ଛୋଟ ହାତ, ମାନେ ଛୋଟ ହାତ କ'ଣ, ଏ କହୁଣୀ ଉପରୁ ରହିବ। ଏଇଟା କ'ଣ କି ହାତ କୁହନ୍ତି ମୁଁ ଜାଣିନି। ତାପରେ ଆଉ ସବୁଠୁ ବଢ଼ିଆ କାମ ହେଉଛି, ଆମେ ଯେମିତି ଡ୍ରେସ୍ ଯେମିତି ଟେଲରରେ ଦିଉ ସିଲେଇ ପାଇଁ, ତ ଏ ଡ୍ରେସ୍ଟା ସେମିତି ହିଁ ସିଲେଇ ହେଇଛି। ଆଉ ସବୁଠୁ ଭଲ ମାନେ ଅଛି ଯେ ଡ୍ରେସ୍ଟା ପୁରା ଯେମିତି ତିଆରି ହେଇକି, ମାନେ ଆମେ ଯେମିତି ତିଆରି କରିକି ଡ୍ରେସ୍ଟା ଆଣିଛୁ, ତ ସେଇ ଟାଇପ୍ର ହିଁ ମୋତେ ଲାଗୁଛି। ଆଉ ଗୋଟେ ବଢ଼ିଆ କଥା, ଆ ଭିତରେ ଅସ୍ତ୍ର ଅଛି। ଟୋଟାଲ୍ ଉପରେ ଲାଗୁଛି ଯେମିତି ଡ୍ରେସ୍ଟା ତିଆରି ହେଇଛି ଆମର କେଉଁଠି। ଦେଖନ୍ତୁ, ପିଓର କଟନ୍ ବି ଅଛି। ତାପରେ ଆର ବଡି ସାରା ଗୋଟେ ଗୋଟେ ଫୁଲ, ପୁରା ଛୋଟ ଛୋଟ ଫୁଲ ଗୋଟେ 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 ହେଇଛି, ତ ବହୁତ ଭଲ ଲାଗୁଛି। ଆର ସାଇଡ଼୍ରେ ଏଇ ଯେଉଁ ଦେଇଛି ବର୍ଡ଼ରଟା ହ୍ୱାଇଟ୍ର, ତ ଏଇଟା ହିଁ ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ପାଖକୁ ଯାଏ। ତ ସବୁଠୁ ବଢ଼ିଆ ଲାଗୁଛି କ'ଣ ନା, ଆର ଯେଉଁ ବଡି ସାରା ଏମିତି ପୁରା ଗୋଟେ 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 ହିଁ ଫୁଲ ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆର ସାଇଡ଼୍ରେ ଯେଉଁ ଦେଇନି ବର୍ଡ଼ରଟା, ଭଲ ଲାଗୁଛି ଏଇଟା। ତାପରେ ଆଗଟା ଆଉ ଥରେ ଦେଖେଇ ଦେଉଛି। ଆଗଟା ହେଉଛି ପୁରା ଏମିତି ଡିଜାଇନ୍, ପାନପତ୍ର ଡିଜାଇନ୍ ଅଛି। ଆର ବ୍ୟାକ୍ଟା ଦେଖିବା। ବ୍ୟାକ୍ ସାଇଡ଼୍ ବି ସେମିତି ଛୋଟ ଛୋଟ ଗୋଟି ଗୋଟି ହିଁ ଫୁଲ ଅଛି। ବ୍ୟାକ୍ଟା ହେଉଛି ପୁରା ଗୋଲ ଡିଜାଇନ୍ ହେଇଛି, ପୁରା ଗୋଲ ଡିଜାଇନ୍ ହେଇଛି। ତାପରେ ଆର ଗୋଟେ ଡୋର ଅଛି। ଡୋରଟା କିନ୍ତୁ ଯେମିତି ଦେଖେଇଥିଲା ସେମିତି ଆସିନି, କିନ୍ତୁ ଭଲ ଲାଗୁଛି। ପଛଟା ବି ଜଣାପଡ଼ିବ ଠିକ୍, ପୁରା ଗୋଲ ଡିଜାଇନ୍ ହେଇଛି। ହାତଟା ତ ଏମିତି। ଆଉ ଡ୍ରେସ୍ଟା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ କଲର୍ଟା ପିଙ୍କରେ ହ୍ୱାଇଟ୍ ବହୁତ ଭଲ ଲାଗୁଛି ଏମିତି। ଆଉ ତାପରେ ଆର ଚାଲନ୍ତୁ ଦେଖିବା ପ୍ୟାଣ୍ଟ ଆଉ ଚୁନି କେମିତିକା। ତ ସାଙ୍ଗମାନେ, ମାନେ ଉପରଟା ତ ଦେଖିଲେ, ଏବେ ଦେଖିବା ଆର ପ୍ୟାଣ୍ଟଟା କେମିତି।
ତ ପ୍ୟାଣ୍ଟ ବି ସେମିତି ଷ୍ଟ୍ରେଟ୍ ପ୍ୟାଣ୍ଟ ଅଛି, ଭଲ। ଏ କପଡ଼ାଟା ବି ପୁରା ସ୍ମୁଥ୍, ପୁରା ହିଁ ସ୍ମୁଥ୍, ମାନେ ଉପର ଠାରୁ ପ୍ୟାଣ୍ଟଟା ହିଁ ବଢ଼ିଆ ସ୍ମୁଥ୍। ଇଏ ହେଲା ତାର ପ୍ୟାଣ୍ଟ। ତ ସିଏ ଟିକେ ଗାର୍ଡ଼ ପିଙ୍କ, ଏଇଟା ଟିକେ ଫିକା ଅଛି। ଇଏ ବି ଷ୍ଟ୍ରେଟ୍ ପ୍ୟାଣ୍ଟ, ଦେଖନ୍ତୁ, ଇଏ ବି ଷ୍ଟ୍ରେଟ୍ ପ୍ୟାଣ୍ଟ। ତ ଷ୍ଟ୍ରେଟ୍ ପ୍ୟାଣ୍ଟ ତ ଏବେ ଭଲ ଲାଗୁଛି ସମସ୍ତଙ୍କୁ ପିନ୍ଧିବାକୁ, ତ ସମସ୍ତେ ପିନ୍ଧୁଛନ୍ତି। ଇଏ ହେଉଛି ଷ୍ଟ୍ରେଟ୍ ପ୍ୟାଣ୍ଟ। ତ ଆ ଉପରେ ବେଶୀ କିଛି ଗପିବାନି। ଆଉ ଗୋଟେ କଥା ହେଉଛି, ଆର ପକେଟ୍ ଅଛି, ଆର ପକେଟ୍ ଅଛି। ତ ଏ ପ୍ୟାଣ୍ଟ ତ ଷ୍ଟ୍ରେଟ୍ ପ୍ୟାଣ୍ଟ ହେଉ। ତାପରେ ଆର ସବୁଠୁ ବଢ଼ିଆ ହେଉଛି ଆର ଦୁପଟାଟା। ତ ଏବେ ଖୋଲୁଛି। ମୋତେ ତ ଦୁପଟାଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଆଉ ଦୁପଟାଟା କେମିତି ହେଇଛି। ତ ଉପରେ ଯେମିତିକା ଡିଜାଇନ୍ ଦେଇଥିଲା ସାଇଡ଼୍ରେ, ମାନେ ହ୍ୱାଇଟ୍ର ବର୍ଡ଼ର, ତାର ବି ଚୁନିରେ ବି ସେମିତି ଦେଇଛି ବର୍ଡ଼ରଟା। ଦେଖନ୍ତୁ, ପୁରା ଟୋଟାଲ୍ ବଡି ସାରା କଭର୍ ଅଛି, ଚାରି ପାଖ ଯାକ ଅଛି। ତ ଏମିତି ଆଉ ମୋତେ ତାର ଦୁପଟାଟା ସବୁଠୁ ହିଁ ବଢ଼ିଆ ଲାଗୁଛି। ସବୁଠୁ ଯଦି କହିବ ମୋର ଆର ଦୁପଟାଟା, ତାର ଚାରି ପାଖ ଯାକ ପୁରା ଏଇ ହ୍ୱାଇଟ୍ ବର୍ଡ଼ରରେ କାମ ହେଇଛି, ଦେଖନ୍ତୁ। ତ ଇଏ ଗୋଟେ ଡ୍ରେସ୍ ଗଲା। ତାପରେ ଆଉ ଗୋଟେ ଡ୍ରେସ୍ ଦେଖିବା। ଇଏ ସବୁଠୁ ଭଲ ଡ୍ରେସ୍, ବଢ଼ିଆ ଡ୍ରେସ୍ଟା। ଏଇଟା ହେଉଛି ଗୋଟେ ସାରାରା ସେଟ୍। ତ ଆର ସବୁଠୁ ଭଲ ହେଉଛି କଲର୍ଟା, ଆର କଲର୍ କମ୍ବିନେସନ୍ଟା ବହୁତ ହିଁ ସୁନ୍ଦର ଅଛି। ଦେଖନ୍ତୁ, ଏଇଟା ମୁଁ ଏବେ ଖୋଲୁଛି, ଦେଖିବା। ଇଏ ବି ସେଇ ସାଙ୍ଗମାନେ ଦେଖନ୍ତୁ, ଇଏ ବି ଗୋଟେ ଡ୍ରେସ୍। ଆର ହେଉଛି ଆଗଟା ଗୋଲ ଡିଜାଇନ୍ ଅଛି, ତାପରେ ଇଏ ହେଉଛି ବୁଣାରେ ଚୁମକି ଅଛି। ତ ଏଥିରେ ବୁଣା ହେଇଛି, ଦୁଇ ତିନିଟା କଲର୍ ସୂତାରେ ବୁଣା ହେଇଛି, ଆର ବି ଚୁମକି ଅଛି। ଆଉ ଟିକେ ପାଖକୁ ଯାଉଛି, ଦେଖନ୍ତୁ, ଆଗରେ ଯେମିତିକା କାମ, ହାତରେ ବି ସେମିତି ବୁଣା କାମ ଦେଇଛି। ତାପରେ ଆଗଟା ଏମିତି, ଆର ଡିଜାଇନଟା ଭଲ ଲାଗୁଛି। କ'ଣ ନା ଏଇଟା ଏତିକି କାମ ହିଁ ଭଲ ଲାଗୁଛି। ତାପରେ ଆଉ ଗୋଟେ କଥା, ଆର ବଡି ସାରା ଏମିତି ଛୋଟ ଛୋଟ ଯେଉଁ ଚୁମକି ଆଉ ମାନେ ବୁଣା କାମ ହେଇଛି। ତ ଏଇଟା ଆଉ ଆର ଆଗଟା କାମ, ପଛ ସିମ୍ପଲ ଏମିତିକା। ଆଉ ହାତ, ଆର ବ୍ୟାକ୍ ସାଇଡ଼ଟା ଇଏ ଗୋଟେ ଗଲା। ତ ଆର ପ୍ୟାଣ୍ଟ ଆଉ ଚୁନିଟା ଖୋଲିବା। ତ ସାଙ୍ଗମାନେ, ଇଏ ହେଉଛି ସାରାରା ପ୍ୟାଣ୍ଟଟା। ତ ସାରାରା ପ୍ୟାଣ୍ଟ ଭଲ ଲାଗେ। ଇଏ ହେଉଛି ସାରାରା ପ୍ୟାଣ୍ଟ, ବଢ଼ିଆ ଲାଗେ ଆର ଡିଜାଇନଟା ଆର, ମାନେ କ'ଣ କହିବି, ଖୋଲୁଛି ଦେଖନ୍ତୁ, ଏମିତି। ଆଉ ଏଇଟା ଫୁଲକା, ସାରାରା ପ୍ୟାଣ୍ଟ ତ ଫୁଲକା। ଆଉ ତ ସାଙ୍ଗମାନେ, ତ ଦେଖିଥିବେ ସେ ମାନେ ଉପରେ ଯେମିତିକା ଡିଜାଇନ ଦେଇଛି, ତ ପ୍ୟାଣ୍ଟରେ ବି ସେମିତିକା ଡିଜାଇନ ଦେଇଛି। ତ ପ୍ୟାଣ୍ଟରେ ବୁଣା ଆଉ ବୁଣାରେ ଚୁମକି କାମ ହେଇଛି। ତ ଦେଖନ୍ତୁ, ଏମିତି। ଆଉ ତାର ପୁରା ଆଗ ଆଉ ପଛ ସବୁ ବଢ଼ିଆ କାମ ହେଇଛି। ତ ସାଙ୍ଗମାନେ, ଏବେ ଆର ଚୁନିଟା ଦେଖିବା କେମିତିକା। କଲର୍ଟାର କିନ୍ତୁ ବହୁତ ବଢ଼ିଆ, ଡବଲ କଲର୍। ତ ସାଙ୍ଗମାନେ, ତ ଆର ବି ଚୁନିରେ ସେମିତି ବୁଣା, ଆଉ ବୁଣାରେ ବି କ'ଣ ହେଇଛି ନା ଚୁମକି କାମ ହେଇଛି। ତ ଗୋଟେ ମାନେ ଗୋଟେ ପଟ ବୁଣା ଅଛି, ତାପରେ ଗୋଟେ ପଟେ ଚୁମକି କାମ, ଏମିତି। ଆଉ ଏଠି ବୁଣା, ଏପଟେ ଚୁମକି କାମ। ତ ଇଏ ଗୋଟେ ହେଉଛି। ଦେଖନ୍ତୁ ସାଙ୍ଗମାନେ, ତ ଇଏ ମୋର ତିନିଟା ଡ୍ରେସ୍ ସରିଲା। ତ ଆଉ ଗୋଟେ ଡ୍ରେସ୍ କଥା ମୁଁ ଯେମିତି କହୁଥିଲି, ଆଉ ଗୋଟେ ହେଲା ଯେ ମୁଁ ମାନେ ମେସୋରୁ ଗୋଟେ କପଡ଼ା ସେଟ୍ ମଗେଇଥିଲି, ତ ସେଇଟା ସିଲେଇ ପାଇଁ ଦେଇଛି। ତ ସିଲେଇ ମୋର ସେ ଡ୍ରେସ୍ଟା ସରିନି। ତ ତାର ଓନିଟା ହେଉଛି ଇଏ। ତ ଡ୍ରେସ୍ଟା ତ ମୋ ପାଖରେ ନାହିଁ, ଦେଖେଇ ପାରିବିନି। ତାର ଓନିଟା ଦେଖନ୍ତୁ। ବେଶୀ କରି ମୁଁ ସେ ଡ୍ରେସ୍ ମଗେଇବାର କାରଣ ହେଉଛି ଏଇ ଓନିଟା, ଏଇ ଯେଉଁ କାମ ହେଇନି, ଏଇ କାମଟା ମୋତେ ସବୁଠୁ ବଢ଼ିଆ ଲାଗିଥିଲା। ଯେଉଁ ଘୋଡ଼ା ଚିତ୍ର ହେଇଛି, ଘୋଡ଼ା ଦୌଡ଼ୁଥିଲା, ବଢ଼ିଆ ଲାଗିଲା ଓନିଟା। ତା ଡ୍ରେସ୍ଟା ତ ଏବେ ମୋ ପାଖରେ ନାହିଁ, ନହେଲେ ଥିଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି କେମିତିକା କ'ଣ। ତ ଆସିଲେ ମୁଁ ରଜକୁ ତ ପିନ୍ଧିବି, ଆପଣମାନେ ଦେଖିବେ, ଆଉ କେହି ଖରାପ ଭାବିବେନି।
ଆଉ ତାର ଓନିଟା ଏମିତିକା। ଆଉ ଡ୍ରେସ୍ ତ ନାହିଁ, ଆଉ ଏଇ କାମ ହିଁ ମୋତେ ବଢ଼ିଆ ଲାଗିଲା, ତ ସେଥିଲାଗି ଏ ଡ୍ରେସ୍ଟା ମୁଁ ମଗେଇଥିଲି। ତ ସାଙ୍ଗମାନେ, ସବୁ ଡ୍ରେସ୍ ସାଇଡ଼୍ କରିଦେବା। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ତ ସାଙ୍ଗମାନେ, ଆପଣମାନେ ମୋର ତ ସବୁ ଡ୍ରେସ୍ ଦେଖି ସାରିଲେଣି। ସବୁ ଡ୍ରେସ୍ ମୁଁ ରଜ ପାଇଁ ଅର୍ଡ଼ର କରିଥିଲି। ତ ପହିଲି ରଜ ମାନେ ରଜ ସଂକ୍ରାନ୍ତି ଆଉ ଭୂମି ଦହନ ଆଉ ଲାଷ୍ଟ ହେଉଛି ବସୁମତୀ ସ୍ନାନ। ତ ଚାରିଟା ଡ୍ରେସ୍ ମଗେଇଥିଲି, ତ ଚାରିଟା ରଜରେ ପିନ୍ଧିବି। ରଜକୁ ତ ସମସ୍ତଙ୍କୁ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ, ନୂଆ ଡ୍ରେସ୍ ମୋତେ ତ ଆହୁରି ବଢ଼ିଆ ଲାଗେ। ଯାହା ହଉ, 4 ଦିନ ରଜକୁ ଚାରିଟା ଡ୍ରେସ୍, କାହାକୁ ବି ଖୁସି ନ ଲାଗିବ? ତ ଆଉ ଗୋଟେ କଥା, ଯେଉଁମାନଙ୍କୁ ମୋ ଡ୍ରେସ୍ ଭଲ ଲାଗିଥାଏ, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କାହାକୁ କେଉଁ ଡ୍ରେସ୍ଟା ଭଲ ଲାଗିଲା। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି, ନମସ୍କାର। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଟାଟା ସାଙ୍ଗମାନେ, ଆଜି ପାଇଁ ଏତିକି।